କିଏ ତମେ ଆଉ ହେଇ ଦୁଷ୍ଟ ଦାନବ ହାତରେ ପଡ଼ିଲ କେମିତି?
ମୋ କଥା ଛାଡ଼, ତମେ ଯେତେବେଳେ ମୋ ଜୀବନ ରକ୍ଷା କରିଛ, ମୁଁ ହାତ ଯୋଡ଼ି ତମକୁ ଧନ୍ୟବାଦ ଜଣାଇବା ପାଇଁ।
ଆଚ୍ଛା, ଆରେ ନା ମ, ସେଇଟା ତ ମୋ କର୍ତ୍ତବ୍ୟ।
ଠିକ ଅଛି ଯେ, ତମେ ଯେତେବେଳେ ମୋ ଜୀବନ ରକ୍ଷା କରିଛ,
ହଁ,
ମୁଁ କ'ଣ ତମକୁ ଗୋଟିଏ ପ୍ରଶ୍ନ କରିପାରିବି?
ପ୍ରଶ୍ନ?
ହଁ।
ହଁ, କହିଲ।
ତାହେଲେ ମୋ ପ୍ରଶ୍ନର ଉତ୍ତର ଦେବ ତ?
ହଁ, ନିଶ୍ଚୟ ଦେବି।
ବିଦେଶୀ ରସିକ ରାଜକୁମାର,
ହଁ,
ବିଦେଶୀ ରସିକ ରାଜକୁମାର, ବିଦେଶୀ ରସିକ ରାଜକୁମାର, କଥା ଦିଅ ହାତେ ହାତ ଯୋଡୁଛି କର, କଥା ଦିଅ ହାତେ ହାତ ଯୋଡୁଛି କର, ପାଗଳ କରିଛି ରୂପ ତୁମର, ପାଗଳ କରିଛି ରୂପ ତୁମର, ଦେଖା ହେଲା ବେଳୁ ଘରେ ମଦନ ସର, ଦେଖା ହେଲା ବେଳୁ ଘରେ ମଦନ ସର, ବିଦେଶୀ ରସିକ ରାଜକୁମାର।
ହଁ। ଏ ଏ କଣ କହୁଛ ମୁଁ ଯାହା ବି ବୁଝିପାରୁନି।
ଏଇ ଶୁଣୁଛ ନା?
ହଁ ହଁ, ଶୁଣୁଛି।
କହିବ ସତ ନହେଉ ମିଥ୍ୟା, ପିଅର କିଏ ଅଟନ୍ତି ମାତା?
ମୋ ମାତା? ହେଲେ ତମେ ଜାଣିକି କଣ କହିଲ?
ଓ କହିବ ସତ ନହେଉ ମିଥ୍ୟା, ପିଅର କିଏ ଅଟନ୍ତି ମାତା?
ଆରେ ହଁ,
କି ନାମ ଅଟେ ରାଇଜ କାହିଁ, ଚାହିଁଛି ତୁମ ଠିକଣା ପାଇଁ, ଚାହିଁଛି ତୁମ ଠିକଣା ପାଇଁ, ତୁମ ପାଇଁ ଆଶା ନେଇ ରହିଛି ବୀର, ତୁମ ପାଇଁ ଆଶା ନେଇ ରହିଛି ବୀର, କଥା ଦିଅ ହାତେ ହାତ ଯୋଡୁଛି କର, କଥା ଦିଅ ହାତେ ହାତ ଯୋଡୁଛି କର, ବିଦେଶୀ ରସିକ ରାଜକୁମାର।
କଣ କହୁଛ? କଣ? ଏ ତାହେଲେ ମୋ ଠିକଣାଟା ଜାଣିବ?
ହଁ।
ଦେଖ, ଅଚିହ୍ନା ଲୋକକୁ ନା ମୋ ପରିଚୟ ମୁଁ ଦିଏନି।
ଓହୋ, ଏବେ ପରା ମୋ ଜୀବନ ବଞ୍ଚେଇଲ।
ହେଲେ
ଆଉ ମୁଁ କ'ଣ ଅଚିହ୍ନା?
ତମେ ତ ଏପର୍ଯ୍ୟନ୍ତ ତମ ପରିଚୟ ଦେଇନ।
ଠିକ ଅଛି, ମୁଁ ମୋ ପରିଚୟ ବି ଦେବି, କିନ୍ତୁ ଆଗେ ତମ ପରିଚୟଟା।
ଆଗେ ମୋ ପରିଚୟ? ନା, ଆଗେ ତମ ପରିଚୟ କହିଲ।
ମୋ ପରିଚୟ କହିବି?
ହଁ।
ତାହେଲେ ତମେ ପରିଚୟ କହିବନି?
ନା, ଆଗ ତମେ କୁହ ହେଲା।
ପରିଚୟ ଶୁଣ ହେ ବୀରବର।
ଆଚ୍ଛା।
ସରିତା ସୁନ୍ଦରୀ
ହଁ,
ନାମ ମୋହର।
ସତରେ?
ପରିଚୟ ଶୁଣ ହେ ବୀରବର, ସରିତା ସୁନ୍ଦରୀ ନାମ ମୋହର। ସାରଙ୍ଗ ଗଡ଼ରେ ଘର, ଭ୍ରାତା ମୋର ସମୀର। ସାରଙ୍ଗ ଗଡ଼ରେ ଘର, ଭ୍ରାତା ମୋ ଅଟେ ସମୀର। ଭାଇଙ୍କର ଛଡ଼ା କିଏ ନାହିଁ ମୋହର। ପରିଚୟ ଶୁଣ ହେ ବୀରବର,
ହଁ
ସରିତା ସୁନ୍ଦରୀ ନାମ ମୋହର। ଏଇ ଶୁଣୁଛ ନା?
ହଁ ହଁ, ଶୁଣୁଛି।
ଦେଖି ତୁମକୁ ଆଖି ଲାଖିଗଲା, ପ୍ରେମ ଜୁଆର ହୃଦୟ ଉଠିଲା।
ଏ କଣ କହୁଛ ମ? ମୁଁ ଜମାରୁ କିଛି ବୁଝିପାରୁନି।
ଦେଖି ତୁମକୁ ଆଖି ଲାଖିଗଲା, ପ୍ରେମ ଜୁଆର ହୃଦୟ ଉଠିଲା। ପୂଜିବାକୁ ଆସିଥିଲି ଶିବ ମନ୍ଦିରେ, ଉଦ୍ୟାନରେ ଭ୍ରମୁଥାଇ ସଖୀ ମେଳରେ। ତୁମକୁ ଦେଖିଲା ପରେ ସତରେ ଉଠୁଛି ହୃଦୟ ପ୍ରେମ ସତରେ। କେତେ ଉପବାସ କଲି ପାଇଛି ତୁମକୁ, କର ବିଶ୍ୱାସ। ପରିଚୟ ଶୁଣ ହେ ବୀରବର, ସରିତା ସୁନ୍ଦରୀ ନାମ ମୋହର।
ତାହେଲେ ଏହା ତମ ପରିଚୟ ଥିଲା?
ହଁ,
ହଁ, ତାପରେ?
ହେଲେ ତମ ପରିଚୟ?
ମୋ ପରିଚୟ?
ହୁଁ, ହଁ,
ମୋ ପରିଚୟ ଶୁଣିବ? ଠିକ ଅଛି, ତାହେଲେ ମନ ଦେଇ ଶୁଣ ମୋ ପରିଚୟ।
ଠିକ ଅଛି।
ପରିଚୟ ମୋର
ହୁଁ,
ଦେଉଅଛି ଭାସି, ଶୁଣି ଯାଅ ବାରେ ଆଗ ଚାରୁ ହସି।
କୁହ। ଆଚ୍ଛା,
ନାମ ମୋର ସାଗର ବୀର, ଅଟେ ମୁଁ ରାଜକୁମାର ହୋ, ନାମ ମୋ ସାଗର ବୀର, ଅଟେ ମୁଁ ରାଜକୁମାର ହୋ, ନାମ ମୋ ସାଗର ବୀର। ତାହେଲେ ଜାଣିନ ମୋ ନାମଟି କଣ?
ଆରେ ନା,
ମୋ ନାଁଟା କ'ଣ ଶୁଣିଲ ନା?
ନାଁଟା?
ହଁ।
ମୁଁ କ'ଣ ନାଁ ପଚାରିଲି?
ଆଉ କ'ଣ ପଚାରିଲ ଯେ?
ମୁଁ ପରା ତୁମ ପରିଚୟ ପଚାରିଲି।
ପରିଚୟ ମାନେ? ଆଉ କ'ଣ କହିବି?
ପରିଚୟ ମାନେ? ପରିଚୟ ମାନେ ହେଉଛି ତମ ନାଁ, ତମ ପିତାଙ୍କ ନାଁ, ତମ ମାତା କିଏ, ତମ ରାଜ୍ୟ କୋଉଠି, ସେ ସବୁ ଜାଣିବାର ଅଛି।
ଆଚ୍ଛା। ହଁ। ଆଚ୍ଛା, ତାହେଲେ ସେଇଆ ପୁଣି କହିବାକୁ ପଡ଼ିବ।
ହୁଁ,
ତାହେଲେ ଶୁଣ। ସୂର୍ଯ୍ୟ ପ୍ରତାପ ପିତା ନାମ, ପ୍ରତିଭା କୋଲେ ମୋ ଜନମ।
ସତରେ?
ତାହେଲେ ଜାଣିଲ ମୋ ମାତା ପିତାଙ୍କ ନାମ? ମଗଧ ଗଡ଼ ବାସସ୍ଥାନ, ଭ୍ରମଣେ ମୁଁ ଆସିଥିଲି ବନ। ପରିଚୟ ମୋର ଦେଉଅଛି ଫାଶୀ, ଶୁଣି ଯାବାରେ ଆଗ ଚାରୁ ହସି। ନାମ ମୋର ସାଗର ବୀର, ଅଟେ ମୁଁ ରାଜକୁମାର ହୋ, ନାମ ମୋ ସାଗର ବୀର, ଅଟେ ମୁଁ ରାଜକୁମାର ହୋ, ନାମ ମୋ ସାଗର ବୀର। ତାହେଲେ ଜାଣିଲ ମୋ ସମ୍ପୂର୍ଣ୍ଣ ପରିଚୟଟା? ଆରେ, ଯାହା କହିବାର ଅଛି, ଯାହା ପଚାରିବାର ଅଛି, ଦୂରରେ ରହିକି ପଚାରୁନ।
ମାନେ ତମେ ବୁଝିପାରୁନ?
ନା, ତମେ ମୋ ପାଖକୁ କାହିଁକି ଆସୁଛ କହିଲ?
ଏଇ,
ହଁ।
ତମେ ଯେବେଠୁ ମୋ ଜୀବନ ବଞ୍ଚେଇଛ,
ଆଚ୍ଛା।
ମୁଁ ତମର ସେ ବଳ, ସେ ସାହସ,
ହଁ।
ସେ ସବୁ ଦେଖିନା, ଆଉ ତମ ଏଇ ସୁନ୍ଦର ଚେହେରାଟା ଦେଖି ମୁଁ ନା ତମକୁ ମନେ ମନେ ଭଲ ପାଇ ବସିଛି,
ଆଚ୍ଛା। ହଁ। କଣ କହିଲ?
ଭଲ ପାଇ ବସିଛି।
ତମେ ପୁଣି ମନେ ମନେ ମତେ ଭଲ ପାଉଛ?
ହଁ।
ହ୍ୟାଲୋ, ଏ କଣ କହୁଛ ମ? ଦେଖ, ମୁଁ ଜଣେ ରାଜକୁମାର ହେଲା, ଆଉ ମୁଁ ଜଣେ ଶିବ ଭକ୍ତ।
ହୁଁ, ଆଚ୍ଛା,
ମୁଁ ତମ ପ୍ରେମ ଜମାରୁ ସ୍ୱୀକାର କରିପାରିବିନି, ବୁଝିଲ?
କାହିଁକି ମ?
କହିଲି ପରା, ମୁଁ ଜଣେ ଶିବ ଭକ୍ତ।
କୋଉ ଶାସ୍ତ୍ର କୋଉ ପୁରାଣରେ ଲେଖା ହେଇଛି ଶିବ ଭକ୍ତମାନେ ଭଲ ପାଆନ୍ତିନି, ବାହା ହୁଅନ୍ତିନି କହିଲ?
ସେଇଟା ମୁଁ ଜାଣିନି, କିନ୍ତୁ ମୁଁ ତୁମକୁ ଭଲ ପାଏନି ହେଲା।
ଆରେ ବାବା, କାହିଁକି ଭଲ ପାଅନି?
ଦେଖ, ତୁମକୁ ନା ବଞ୍ଚେଇବା ଗୋଟେ ମୋ କର୍ତ୍ତବ୍ୟ ଥିଲା ହେଲା। ମୁଁ ତୁମକୁ ଜମାରୁ ଭଲ ପାଏନି।
ଓହୋ, ଠିକ ଅଛି, ତମେ ଶିବ ଭକ୍ତ ହେଲେ ନା, ମୁଁ ବି ଶିବ ପୂଜାରୁଣୀ।
ହଁ। ହ୍ୟାଲୋ, ଏ ଦେଖ, କହୁଛି ପରା, ବୁଝିଯାଅ, ମୁଁ ଜମାରୁ ତୁମକୁ ଚାହେଁନି ହେଲା।
ଏଇ,
କଣ ମ?
ସତରେ ମାନିବନି?
ନା, କହିଲି ପରା, ମୁଁ ଜମାରୁ ପ୍ରେମ କରିପାରିବିନି ତୁମକୁ।
ସତରେ ମାନିବନି?
କହିଲି ପରା, ଜମାରୁ ମାନିବିନି।
ତୁମ ଚରଣେ,
ମୋ ଚରଣେ?
ତୁମ ଚରଣେ ଶରଣ ମୋର ରାଜକୁମାର, ରାଜକୁମାର, ତୁମ ଚରଣେ ଶରଣ ମୋର ରାଜକୁମାର,
ହେଲେ କାହିଁକି?
ରାଜକୁମାର, ପ୍ରେମକୁ ମୋହର କର ହେ ସ୍ୱୀକାର, ପ୍ରେମକୁ ମୋହର କର ହେ ସ୍ୱୀକାର, ମୋ କନିଆ ତୁମେ ବର ବୀର ବର
ଜମାରୁ କରିବିନି କହିଲି ପରା।
ହ୍ୟାଲୋ, ଏ ପ୍ରେମ ପାଗିଲିଣି କହୁଛି ପରା, ଚାଲିଯାଅ ଏଠୁ।
କହିଲି ପରା, ମୋ ପ୍ରେମ ସ୍ୱୀକାର ନ କଲେ ମୁଁ ଜମାରୁ ଯିବିନି।
ଦେଖ, ମୁଁ ତମ ପ୍ରେମ ଜମାରୁ ସ୍ୱୀକାର କରିବିନି, ହେଲା?
ସତ କହୁଛ?
ହଁ, ସତ କହୁଛି।
ଏଇ।
କଣ?
ତାହେଲେ ମୋ କଥା ମାନିବନି?
ଆରେ ବାବା, କହିଲି ପରା।
ଦୁଷ୍ଟ ଦାନବ ହସ୍ତୁ କଲ ଉଦ୍ଧାର, ଦୁଷ୍ଟ ଦାନବ ହସ୍ତୁ କଲ ଉଦ୍ଧାର, ବିପଦର ବନ୍ଧୁ ତୁମେ ମୋହର।
ଆରେ ସେଇଟା ମୋର କର୍ତ୍ତବ୍ୟ ଥିଲା ମ।
ଦୁଷ୍ଟ ଦାନବ ହସ୍ତୁ କଲ ଉଦ୍ଧାର, ଦୁଷ୍ଟ ଦାନବ ହସ୍ତୁ କଲ ଉଦ୍ଧାର, ବିପଦର ବନ୍ଧୁ ତୁମେ ମୋହର। କୁମାର ହୋ, ଜନମେ ଜନମେ ସାଥୀ ତୁମେ ମୋର, ଜନମେ ଜନମେ ସାଥୀ ତୁମେ ମୋର, ହୁଅ ବନ୍ଧୁ ଗଳାର ହାର ବୀରବର।
କଣ ମ? ଦେଖ, କହୁଛି ଚାଲିଯାଅ ଏଠୁ। ପାଗଳ ହେଇଗଲ ନା କଣ?
ରାଜକୁମାର, ରାଜକୁମାର, ତୁମ ଚରଣେ, ତୁମ ଚରଣେ ଶରଣ ମୋର। ରାଜକୁମାର, ରାଜକୁମାର।
ଏ ପ୍ରେମ ପାଗିଲିଣି କହୁଛି ପରା, ଚାଲିଯାଅ ଏଠୁ। ଦେଖ, ମୁଁ ତମ ପ୍ରେମ ଜମାରୁ ସ୍ୱୀକାର କରିବିନି, ହେଲା? ଗଲ ଏଠୁ। ନା, ଜମାରୁ କରିବିନି, ହେଲା? ଜମାରୁ। ହ୍ୟାଲୋ, ଏ ଦେଖ, ବାରମ୍ବାର କହୁଛି, ଚାଲିଯାଅ ଏଠୁ।
ତାହେଲେ ସତରେ ତମେ ମୋ କଥା ମାନିବନି ନାଇଁ କି?
ନା, ଜମାରୁ ମାନିବିନି।
ଠିକ ଅଛି। ଜାଣିଛ?
କଣ?
ମୋ କଥା ନ ମାନିଲେ ମୁଁ କଣ କରିବି?
କଣ କରିବ ମ?
ମୁଁ ନା ଆତ୍ମହତ୍ୟା କରିବି।
ଆତ୍ମହତ୍ୟା କରିବ? ଆରେ ଏ ସରିତା, ଦେଖ, ଜୋର ଜବରଦସ୍ତି ତମ ପ୍ରେମ ଡୋରିରେ ମତେ ବାନ୍ଧ ନା, ହେଲା?
ହଁ। ଜୋର ଜବରଦସ୍ତି?
ହଁ।
ମାନେ କଣ, ମୁଁ ଦେଖିବାକୁ ସୁନ୍ଦର ନୁହଁ?
ହ୍ୟାଲୋ, ଏ ଆଗୋ ବିଦୁ ବଦନା, ତୋ ପ୍ରୀତି ମୁଁ ଚାହେଁ ନା, ତୋ ପ୍ରେମ ଡୋରିରେ ମତେ ତୁ ବାନ୍ଧନା, କଟାକ୍ଷ ଆଖିରେ ମତେ ତୁ ଚାହନା, ଝମେଲା ମତେ ଆଉ ତୁ କରନା, ଆଉ କରନା ବାହାନା।
କାହିଁକି ମ?
ଆଗୋ ବିଦୁ ବଦନା, ତୋ ପ୍ରୀତି ମୁଁ ଚାହେଁ ନା, ତୋ ପ୍ରେମ ଡୋରିରେ ମତେ ତୁ ବାନ୍ଧନା। ଆରେ ସରିତା, କହୁଛି ପରା, ଚାଲିଯାଅ ଏଠୁ, ନହେଲେ ମତେ ଯିବାକୁ ପଡ଼ିବ, ହେଲା? ଆରେ ଏଇ ପ୍ରେମ କରି କେତେ ପ୍ରେମ ହେଲେ ପାଗଳା, ସେଇ ପ୍ରେମକୁ ଚାହେଁ ନା କଲା ନବ ଛଇଲା। ଏଇ ପ୍ରେମ କରି କେତେ ପ୍ରେମ ହେଲେ ପାଗଳା, ସେଇ ପ୍ରେମକୁ ଚାହେଁ ନା କଲା ନବ ଛଇଲା। ପ୍ରେମ ପାଇଁ କି ପାତୁର, ଲଜ୍ଜା ନାହିଁ ମୁଖେ ତୁମର, ଜିତେ ଅଜିତ କରେ ବାୟାଣୀ, ଦେଖ କହୁଛି ପରା, ସିଧା ସିଧା ଚାଲିଯାଅ ଏଠୁ।
କହିଲି ପରା ଯିବିନି। ମୋ ପ୍ରେମ ସ୍ୱୀକାର ନ କଲେ ମୁଁ ଜମାରୁ ଯିବିନି।
ଜମାରୁ ଯିବନି?
ନା।
ଠିକ ଅଛି, ତାହେଲେ ମୁଁ ଚାଲି ଯାଉଛି, ହେଲା।
ଆରେ ଏ ଶୁଣିଲ, ଶୁଣିଲ? ଓହୋ, ଚାଲିଯିବା ଆଗରୁ ଭାବି ଦେଖ ତୁମ ମନେ।
ଆରେ କଣ ମ, କଣ କହିଲ? ଆଉ ଥରେ କୁହ।
ଚାଲିଯିବା ଆଗରୁ
ଚାଲିଯିବ ଆଗରୁ କଣ
ମାନେ କହିବି?
କହୁନ?
ଚାଲିଯିବା ଆଗରୁ ଭାବି ଦେଖ ତୁମ ମନେ, କ୍ଷମା କର ହେ ବୀର ବରୁଅଛି ପ୍ରତିପଣେ।
ଆଚ୍ଛା, କଣ ଭାବି?
ଚାଲିଯିବା ଆଗରୁ ଭାବି ଦେଖ ତୁମ ମନେ, କ୍ଷମା କର ହେ ବୀର ବରୁଅଛି ପ୍ରତିପଣେ। ଜ୍ଞାନବନ୍ତ ହେଇ ନିଷ୍ଠୁର କିମ୍ପାଇ, ଜ୍ଞାନବନ୍ତ ହେଇ ନିଷ୍ଠୁର କିମ୍ପାଇ, ପାଦେ ଠେଲି ଦିଅ ତୁମେ, ଯିବାକୁ କେଉଁ ଦାମେ। ଚାଲିଯିବା ଆଗରୁ ଭାବି ଦେଖ ତୁମ ମନେ, କ୍ଷମା କର ହେ ବୀର ବରୁଅଛି ପ୍ରତିପଣେ।
ଜମାରୁ କ୍ଷମା କରିବିନି, ହେଲା। ଦେଖ କହୁଛି, ଚାଲିଯାଅ ଏଠୁ। ବାରମ୍ବାର ବାର ବାର କହୁଛି, ଚାଲିଯାଅ ଏଠୁ।
ହଉ ଠିକ ଅଛି, ଯିବି। ମୋ ସହିତ ନାଚିବ। ଏଇ।
କଣ? ଆରେ ଦେଖ, କହୁଛି ପରା, ଚାଲିଯାଅ ଏଠୁ।
କହିଲି ପରା ଯିବିନି।
ଦେଖ, ମୋ ମୁଣ୍ଡ ଟିଣ କରନା, ହେଲା।
ତାହେଲେ କଣ କରିବ?
କହୁଛି ପରା, ଚାଲିଯାଅ ଏଠୁ।
ଆରେ କହିଲି ପରା ଯିବିନି।
ଯିବନି? ଏବେ ଜାଣିଲି, ଏହା ଗୋଟିଏ ତୁମ ନାରୀ ଜାତିର ଛଳନା ନା?
ଛଳନା?
ହଁ, ମିଛି ମିଛିକା ପ୍ରେମ କରିକି ନା।
ମିଛି ମିଛିକା ପ୍ରେମ?
ହଁ, ମିଛି ମିଛିକା ପ୍ରେମ। ଆଜି ମତେ ପ୍ରେମ କରୁଛ, କାଲିକୁ ଆଉ କାହାକୁ ପ୍ରେମ କରି ହୁର୍ନା ଉଡ଼ିଯିବ। ସେଇଆ ହେଲା ତୁମ ନାରୀ ଜାତିର ଛଳନା, ବୁଝିଲ?
ଆରେ ନାଇଁ ମ। ଓହୋ, ତମେ ଏମିତି କଥା କଣ କହୁଛ ମ?
କଣ ଠିକ ଭାବରେ ଚିହ୍ନୁଛି, ହେଲା।
କଣ ଚିହ୍ନିଛ କହିଲ?
କଣ ଚିହ୍ନିଛି?
ହଁ।
ସବୁ ଜାଣିଛି।
ଆରେ କହୁନ କାହିଁକି?
ରୂପସୀ ପ୍ରିୟାଲୋ ନୀଳ ନୟନା, ଶୁଣିପାରୁଛ ତ?
ହଁ, ଶୁଣୁଛି।
ରୂପସୀ ପ୍ରିୟାଲୋ ନୀଳ ନୟନା, ମତେ ପ୍ରେମ ପ୍ରେମ କଥା ଆଉ କୁହନା, ମତେ ମିଠା ମିଠା କଥା ଆଉ କୁହନା, ଦୂରେ ରୁହ ମୋ ଦେହକୁ ଛୁଅନା, ଦୂରେ ରୁହ ମୋ ଦେହକୁ ଛୁଅନା, ତୁମ ନାରୀ ଜାତିର ଏ ଗୋଟେ ଛଳନା, ତୁମ ନାରୀ ଜାତିର ଏ ଗୋଟେ ଛଳନା, ବୁଝିଲ?
ଆରେ ନାଇଁ ମ।
ସବୁ ଜାଣିଛି, ହେଲା। ଆଜି ମତେ ପ୍ରେମ କରିକି କାଲି କାହା ସହିତ ଫୁର୍ନା ଉଡ଼ିଯିବ ନା, ସେଇଆ। ହ୍ୟାଲୋ, ଏ ସରିତା, ଦେଖ, ମୁଁ ଜଣେ ଅଚିହ୍ନା ଅଜଣା ଯୁବକ, କାହିଁକି ଏମିତି କରୁଛ କହିଲ? ଦେଖ, ମତେ ଯିବାକୁ ଦିଅ।
ନା।
ଯିବାକୁ ଦବନି?
କହିଲି ପରା ନାଇଁ।
ହ୍ୟାଲୋ, ଅଚିହ୍ନା ଅଜଣା ମୁଁ ତ ପରଦେଶିଆ, କାହିଁକି କରୁଛ ପ୍ରେମ ଲାଗେ ଅଡୁଆ। ଦେଖ, ଦୟାକରି ଚାଲିଯାଅ ଏଠୁ, ନହେଲେ ମତେ ଯିବାକୁ ଦିଅ। ଅଚିହ୍ନା ଅଜଣା ମୁଁ ତ ପରଦେଶିଆ, କାହିଁକି କରୁଛ ପ୍ରେମ ଲାଗେ ଅଡୁଆ। ଯାଅ ତୁମରି ଗୃହ ପିତାଙ୍କୁ ଯାଇ କୁହ, ଯାଅ ତୁମରି ଗୃହ ପିତାଙ୍କୁ ଯାଇ କୁହ, ମୋ ଠାରୁ ଲୋ କିଛି ଆଶା ରଖନା। ତୁମ ନାରୀ ଜାତିର ଏ ଗୋଟେ ଛଳନା, ତୁମ ନାରୀ ଜାତିର ଏ ଗୋଟେ ଛଳନା।
ଆରେ ନାଇଁ ମ।
କଣ ନାଇଁ ମ, ସବୁ ଜାଣୁଛି ହେଲା, ସବୁ ଦେଖାଯାଉଛି। ହଁ, ହ୍ୟାଲୋ, ଏ ସରିତା, ଦେଖ, ଭଲରେ ଭଲରେ ବୁଝେଇକି କହୁଛି, ସିଧାସଳଖ ଚାଲିଯାଅ ଏଠୁ।
ମାଲୋ ମା, କହିଲେ ପରା ଯିବିନି।
ଯିବନି?
ନା।
ଯିବନି?
ନା।
ଦେଖ, ଶେଷ ଥର ପାଇଁ କହୁଛି, ଚାଲିଯାଅ ଏଠୁ।
ଶେଷ ଥର କହିଲେ, କେତେ ଥର ବି କହିଲେ ମୁଁ ଜମାରୁ ଯିବିନି।
ଜମାରୁ ଯିବନି?
ଏଇ,
କଣ?
ତମେ ସତରେ ମୋ ପ୍ରେମ ସ୍ୱୀକାର କରିବନି?
କହିଲି ପରା, ସତରେ ମୁଁ ତମ ପ୍ରେମ ସ୍ୱୀକାର କରିବିନି।
ସତ କହୁଛ ତ?
ହଁ, ସତ କହୁଛି।
ଠିକ ଅଛି, ତାହେଲେ ଜାଣିଛ, ମୋ ହାତରେ ଥିବା ଏଇ ହୀରା ଆଙ୍ଗୁଠିକୁ ମୁଁ ଖାଇକି ଏଇଠି ଆତ୍ମହତ୍ୟା କରିବି, ବୁଝିଲ?
ଆତ୍ମହତ୍ୟା?
ହଁ, ଠିକ ଅଛି।
ଆତ୍ମହତ୍ୟା କରିବ? ବାସ୍, ଠିକ ହବ, ସେଇଆ କର ହେଲା।
ହଉ, ଠିକ ଅଛି ତାହେଲେ।
ଠିକ ଅଛି, ତାହେଲେ ଆତ୍ମହତ୍ୟା କର, ଯାଅ।
ଦେଖ, ଶେଷ ଥର ପାଇଁ କହୁଛି, ମୋ କଥା ମାନ।
ଜମାରୁ ମାନିବି କହିଲି ନା।
ତାହେଲେ ମୁଁ ନିଶ୍ଚୟ ଆତ୍ମହତ୍ୟା କରିବି।
ଠିକ ଅଛି, ତାହେଲେ ଆତ୍ମହତ୍ୟା କର ହେଲା। ଆରେ, କଣ ସତରେ ପାଗିଲି ହେଇଯାଇଛ ନା କଣ ମ?
ଓହୋ, ଦେଖିଲ ମୋ ଗାଲଟା କେମିତି ନାଲି ହେଇଯାଇଛି।
ନାଲି ହେଇଯାଇଛି, ଠିକ ହେଇଛି ହେଲା।
ମାଲୋ ମା, ଏବେ ପର୍ଯ୍ୟନ୍ତ କାଟୁଛି, ବୁଝିଲ?
କାଟୁଛି?
ଏଇ,
କଣ?
କୋଉ ଅଧିକାର, କୋଉ ଅଧିକାର ତମେ ମୋ ଉପରେ ହାତ ଉଠେଇଲ କହିଲ?
କୋଉ ଅଧିକାର? ପୁଣି ଅଧିକାର ପଚାରୁଛ? ଆରେ, କହୁଥିଲ ପରା ତମେ ମତେ ପ୍ରେମ କରୁଛ, ଆଉ ପୁଣି ପଚାରୁଛ କୋଉ ଅଧିକାରରେ ହାତ ଉଠେଇଲ?
ହଁ, କୋଉ ଅଧିକାର? ତମେ ପରା କହିଲ ଯା ମରିଯା, ମୋର କିଛି ଯା ଆସେ ନାହିଁ, ଏବେ କଣ ପାଇଁ ଯା।
ତାହେଲେ କଣ ମୁଁ ଯାହା କହିବି ସେଇଆ କରିବ? ରେ, କଣ ମୁଁ ଯାହା କହିବି ସେଇଆ କରିବ?
ହଁ, କରିବି।
ସତରେ କରିବ?
ଆରେ ଭଲ ପାଉଛି ଯେତେବେଳେ ନିଶ୍ଚୟ କରିବି, ଏଥିରେ ପଚାରିବା କଣ ଅଛି? କରିବ।
ଏଠି ଟିକେ ଅନେଇଲ, ଏଇଠି ଦେଖ, ସେଇ ରାସ୍ତା କରରେ ନା ଗୁଅ ପଡ଼ିଛି, ଖାଇବ?
ଛି, ତମର କଣ ବୁଦ୍ଧି ସୁଦ୍ଧି ନାହିଁ?
ତ କାହିଁକି କହୁଛ ସେମିତି, ଯାହା କହିବ ସେଇଆ କରିବି କହିକି?
ମାନେ ଭଲ ପାଇବାରେ ଯୋଉଟା କରନ୍ତି ସେ ସବୁ କରିବି, ବୁଝିଲ? ଏ ଛି, କେମିତି କଥା କହିଲ ଇଏ?
ହ୍ୟାଲୋ, ଏ ସରିତା, ଦେଖ, ପଚାରୁଛ ନା କୋଉ ଅଧିକାରରେ ହାତ ଉଠେଇଲ?
ହଁ।
ଆରେ, ପ୍ରଥମ ଦେଖାରୁ ମୁଁ ବି ତୁମକୁ ବେଶୀ ଭଲ ପାଉଛି ମା। ତାହେଲେ
ହଁ।
ଆସ। ହ୍ୟାଲୋ, ଏ ସରିତା, ତାହେଲେ କ'ଣ ଏଥର ବିଶ୍ୱାସ କଲ?
ହଁ, ବୁଝିପାରିଲି ଯେ ତମେ ମଧ୍ୟ ମତେ ଭଲ ପାଉଛ। ହେଲେ ସାଥୀ।
ହଁ।
ହେଲେ ଚାଲ, ନିଜ ଉଆସକୁ ମତେ ନେଇଯାଅ।
ଠିକ ଅଛି ସରିତା, ତାହେଲେ ଯିବା ମଗଧଗଡ଼ ରାଜ୍ୟକୁ।
ଠିକ ଅଛି।
ସେପଟେ ପିତାମାତା ଅପେକ୍ଷାରେ ଥିବେ।
ଠିକ ଅଛି।
ଠିକ ଅଛି, ଯିବା।